ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 25 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସମସ୍ତ ଭିଡ଼ିଓର PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 25 ଡିସେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, to which country did Air Chief Marshal RKS Bhadauria embarked on a 5-day visit in December 2019? December 2019ରେ air chief marshal RKS Bhadauria ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶକୁ 5 ଦିବସୀୟ ଗସ୍ତରେ ବାହାରିଲେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Egypt. Air Chief Marshal RKS Bhadauria 24 December 2019ରେ ଇଜିପ୍ଟକୁ 5 ଦିବସୀୟ ଯାତ୍ରା ଆରମ୍ଭ କଲେ। ଏହାର ଉଦ୍ଦେଶ୍ୟ ହେଉଛି ଦିଲ୍ଲୀ ଏବଂ କାଇରୋ ମଧ୍ୟରେ ଯେଉଁ ଲମ୍ବା ସମୟ ଧରି ଚାଲୁଅଛି ଦ୍ୱିପାକ୍ଷିକ ସମ୍ପର୍କ, ତାକୁ ମଜବୁତ କରିବା। ଏହି ଗସ୍ତ ସମୟରେ ବାୟୁସେନା ପ୍ରମୁଖ ଆର୍.କେ.ଏସ୍ ଭଦୌରିଆ ଇଜିପ୍ଟର ଯେଉଁ ବାୟୁସେନା ରହିଛି, ତାର ବିଭିନ୍ନ ପରିଚାଳନା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନର ଭିଜିଟ୍ କରିବେ। ତା ସହିତ ତାଙ୍କର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ବାୟୁସେନାର ଏବଂ ସଶସ୍ତ୍ର ବଳର, ତାଙ୍କ ସହିତ ଭେଟ କରିବା ସହିତ କଥାବାର୍ତ୍ତା ମଧ୍ୟ କରିବେ। ଇଜିପ୍ଟ ବା ତାକୁ ଓଡ଼ିଆରେ କୁହାଯାଇଥାଏ ମିଶ୍ର। ଇଜିପ୍ଟର କ୍ୟାପିଟାଲ ବା ରାଜଧାନୀ ହେଉଛି କାଇରୋ। ସ୍ପେଲିଂ ଦେଖିନିଅନ୍ତୁ, ସ୍ପେଲିଂ ହେଉଛି CAIRO, Cairo. ଇଜିପ୍ଟର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆବଦେଲ ଫାତା ଏଲ୍ ସିସି ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମୋସ୍ତାଫା ମ୍ୟାଡବୋଲି। ଇଜିପ୍ଟରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ଇଜିପ୍ଟିଆନ୍ ପାଉଣ୍ଡ। ଦ୍ୱିତୀୟ question, how many cities have declared themselves ODF, open defecation free? ନିମ୍ନଲିଖିତମାନଙ୍କ ମଧ୍ୟରୁ କେତୋଟି ସହର ନିଜକୁ ଖୋଲାରେ ମଳତ୍ୟାଗ ମୁକ୍ତ ବୋଲି ଘୋଷିତ କଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 4320। ସ୍ୱଚ୍ଛ ଭାରତ ମିଶନ ସହରୀ ଅନ୍ତର୍ଗତ ଭାରତରେ ଥିବା ସମସ୍ତ ସହରକୁ ଖୋଲାରେ ମଳତ୍ୟାଗ ମୁକ୍ତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାକୁ ପ୍ରାପ୍ତ କରାଗଲା। ବର୍ତ୍ତମାନ ଭାରତରେ ଯେତେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଯେତେ ସବୁ ସହର ଗୁଡ଼ିକ ରହିଛନ୍ତି, ନିଜକୁ ODF ଘୋଷଣା କଲେ। ODF ମାନେ ହେଉଛି ଓପନ୍ ଡିଫିକେସନ୍ ଫ୍ରି, ଅର୍ଥାତ୍ ତାଙ୍କର ସେଠାରେ କୌଣସି ପ୍ରକାର ଖୋଲାରେ ମଳତ୍ୟାଗ କେହି କରୁନାହାନ୍ତି। ଖୋଲାରେ ମଳତ୍ୟାଗ ମୁକ୍ତ ହେଇଯାଇଛି ସମସ୍ତ ସହର ବୋଲି ସେମାନେ ନିଜକୁ ODF ଘୋଷଣା କଲେ। ଟୋଟାଲ ଉପରେ ଦେଖିବାକୁ ଗଲେ ବର୍ତ୍ତମାନ 4372 ସହରରୁ 4320ଟି ସହର ନିଜକୁ ODF ଘୋଷଣା କରିସାରିଲେଣି। 3 number question, in December 2019 the annual Akashvani Award were given at New Delhi. When was the Akashvani Award instituted? December 2019ରେ ନୂଆଦିଲ୍ଲୀଠାରେ ବାର୍ଷିକ ଆକାଶବାଣୀ ପୁରସ୍କାର ପ୍ରଦାନ କରାଗଲା। ଏହି ଆକାଶବାଣୀ ପୁରସ୍କାର କେବେ ସ୍ଥାପନ କରାଯାଇଥିଲା? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1974। ନୂଆଦିଲ୍ଲୀଠାରେ 24 ଡିସେମ୍ବର 2019ରେ ବାର୍ଷିକ ଆକାଶବାଣୀ ପୁରସ୍କାର ପ୍ରଦାନ କରାଗଲା। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଏହି ପୁରସ୍କାର ପ୍ରଦାନ କଲେ। ବ୍ୟବସାୟିକ ଉତ୍କୃଷ୍ଟତାକୁ ପ୍ରମୋଟ କରିବା, ତା ସହିତ ବିଭିନ୍ନ ରେଡ଼ିଓ ଷ୍ଟେସନରେ ଏବଂ ପ୍ରତିଷ୍ଠାନରେ କାମ କରୁଥିବା କର୍ମଚାରୀଙ୍କମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ କର୍ମଚାରୀଙ୍କୁ ବାହାର କରିବା ପାଇଁ 1974 ମସିହାରେ ଆକାଶବାଣୀ ପୁରସ୍କାରର ସ୍ଥାପନା କରାଯାଇଥିଲା। 4 number question, who has been appointed as the new foreign secretary in December 2019? December 2019ରେ ନୂଆ ବିଦେଶ ସଚିବ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ହର୍ଷବର୍ଦ୍ଧନ ଶୃଙ୍ଗଲା। ଆମେରିକାରେ ଭାରତର ରାଜଦୂତ ହର୍ଷବର୍ଦ୍ଧନ ଶୃଙ୍ଗଲାଙ୍କୁ ନୂଆ ବିଦେଶ ସଚିବ ରୂପରେ ନିଯୁକ୍ତ କରାଗଲା। ସେ 29 ଜାନୁଆରୀ 2020କୁ ବିଜୟ ଗୋଖଲେଙ୍କଠାରୁ ବିଦେଶ ସଚିବ ରୂପରେ ପଦଭାର ସମ୍ଭାଳିବେ। ହର୍ଷବର୍ଦ୍ଧନ ଶୃଙ୍ଗଲା ଭାରତର 33ତମ ବିଦେଶ ସଚିବ ହେବେ ଏବଂ 29 ଜାନୁଆରୀ 2020ରେ ପଦଭାର ଗ୍ରହଣ କରିବେ। ସେ ପ୍ରଥମେ ବାଂଲାଦେଶରେ ଭାରତର ଉଚ୍ଚାୟୁକ୍ତ, ହାଇ କମିଶନର ଏବଂ ଥାଇଲାଣ୍ଡରେ ଭାରତର ରାଜଦୂତ ରୂପରେ କାର୍ଯ୍ୟ କରିଛନ୍ତି। 5 number question, who created two new national record and clinched a bronze medal in the women's 64 kg weight category at the Qatar International Cup in Doha in December 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଡିସେମ୍ବର 2019ରେ ଦୋହାଠାରେ ଚାଲିଥିବା କତର ଇଣ୍ଟରନ୍ୟାସନାଲ କପ୍ରେ ମହିଳାମାନଙ୍କର 64 କିଲୋଗ୍ରାମ ବର୍ଗରେ କାଂସ୍ୟ ପଦକ ଜିତିଲେ ଏବଂ ଦୁଇଟି ନୂଆ ରେକର୍ଡ ସୃଷ୍ଟି କଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରାଖୀ ହଲଦାର। ଭାରତୀୟ ଭାରୋତ୍ତୋଳକ ରାଖୀ ହଲଦାର ଦୁଇଟି ନୂଆ ରାଷ୍ଟ୍ରୀୟ ରେକର୍ଡ ସୃଷ୍ଟି କଲେ ଏବଂ କତରର ଦୋହାଠାରେ ଚାଲିଥିବା କତର ଇଣ୍ଟରନ୍ୟାସନାଲ କପ୍ରେ ମହିଳାମାନଙ୍କ 64 କିଲୋଗ୍ରାମ ବର୍ଗରେ କାଂସ୍ୟ ପଦକ ମଧ୍ୟ ଜିତିଲେ। କ୍ୱାତାର କ୍ୟାପିଟାଲ ହେଉଛି ଦୋହା, ଯେଉଁଠାରେ ଆପଣଙ୍କର କ୍ୱାତାର ଇଣ୍ଟରନ୍ୟାସନାଲ କପ୍ ଅନୁଷ୍ଠିତ ହେଉଅଛି।
ସେଟା ହେଉଛି ଆପଣଙ୍କର କ୍ୱାତାର କ୍ୟାପିଟାଲ ଦୋହା। କ୍ୱାତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅବଦୁଲ୍ଲା ବିନ୍ ନାସିର। କ୍ୱାତାରରେ ପ୍ରଚଳିତ କରେନ୍ସି ବା ମୁଦ୍ରାର ନାମ ହେଉଛି ରିଆଲ, RIYAL। 6 number question, where was a Run for Unity organized in December 2019 to spread the message of peace and unity? ଶାନ୍ତି ଏବଂ ଏକତାର ସନ୍ଦେଶକୁ ଚାରିଆଡ଼େ ଖେଳିବା ପାଇଁ ଡିସେମ୍ବର 2019ରେ ରନ୍ ଫର୍ ୟୁନିଟିର ଆୟୋଜନ ନିମ୍ନଲିଖିତମାନଙ୍କରେ କେଉଁ ସହରରେ ଆୟୋଜିତ କରାଯାଇଥିଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଜାମ୍ମୁ। ଜମ୍ମୁ ଏବଂ କାଶ୍ମୀର ପୋଲିସ 22 ଡିସେମ୍ବର 2019ରେ ଶାନ୍ତି ଏବଂ ଏକତାର ସନ୍ଦେଶକୁ ଚାରିଆଡ଼େ ସ୍ପ୍ରେଡ୍ କରିବା ପାଇଁ ଜାମ୍ମୁଠାରେ ରନ୍ ଫର୍ ୟୁନିଟିର ଆୟୋଜନ କରିଥିଲେ। ଏ ଯେଉଁ କରାଯାଇଥିଲା ଆପଣଙ୍କର ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ, ଏହାକୁ ଡିଜିପି ଦିଲବାଗ ସିଂ ସବୁଜ ପତାକା ଦେଖାଇଥିଲେ। 7 number question, which railway station has open an oxygen parlour to provide an experience of breathing clean air to the commuters? ନିମ୍ନଲିଖିତମାନଙ୍କର କେଉଁ ରେଲୱେ ଷ୍ଟେସନ ରେଲୱେ ଯାତ୍ରୀମାନଙ୍କୁ ସ୍ୱଚ୍ଛ ପବନରେ ନିଶ୍ୱାସ ନେବାର ଅନୁଭବ ପ୍ରଦାନ କରିବା ପାଇଁ ଏକ ଅକ୍ସିଜେନ୍ ପାର୍ଲର ଖୋଲିଲେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, Nashik railway station. ସହରରେ ବଢ଼ୁଥିବା ବାୟୁ ପ୍ରଦୂଷଣ ସହିତ ଲଢ଼ିବା ପାଇଁ ଏକ ଅଭିନବ ଇନିସିଏଟିଭ୍ ମାଧ୍ୟମରେ ଯାତ୍ରୀମାନଙ୍କୁ ସ୍ୱଚ୍ଛ ପବନରେ ନିଶ୍ୱାସ ନେବାର ଅନୁଭବ ପ୍ରଦାନ କରିବା ପାଇଁ ନାସିକ ରେଲୱେ ଷ୍ଟେସନଠାରେ ଏକ ଅକ୍ସିଜେନ୍ ପାର୍ଲର ଖୋଲାଗଲା। ଏହି ଅକ୍ସିଜେନ୍ ପାର୍ଲର ଇନିସିଏଟିଭ୍ ଭାରତୀୟ ରେଲୱେର ସହଯୋଗରେ ଏରୋଗାର୍ଡମାନଙ୍କର ପ୍ରୟାସର ଫଳାଫଳ ଅଟେ। ଅକ୍ସିଜେନ୍ ପାର୍ଲରର ଅବଧାରଣା ନାସାର ସୁପାରିଶ ଉପରେ ଆଧାରିତ ଅଟେ। 8 number question, where did the Indian Coast Guard conducted a 2-day regional level pollution response exercise named Swachh Samudra NW 2019? Indian Coast Guard ସ୍ୱଚ୍ଛ ସମୁଦ୍ର NW 2019 ନାମକ ଦୁଇ ଦିବସୀୟ କ୍ଷେତ୍ରୀୟ ସ୍ତରରେ ପ୍ରଦୂଷଣ ପ୍ରତିକ୍ରିୟା ଅଭ୍ୟାସ କେଉଁଠାରେ ଆୟୋଜିତ କଲେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବାଦିନାର। 17ରୁ 18 ଡିସେମ୍ବର 2019ରେ ଗୁଜୁରାଟର କଚ୍ଛ ଉପକୂଳରେ ବାଡ଼ିନାରଠାରେ ସମୁଦ୍ରଠାରୁ ଦୂର ଇଣ୍ଡିଆନ୍ କୋଷ୍ଟ ଗାର୍ଡ ସ୍ୱଚ୍ଛ ସମୁଦ୍ର NW 2019 ନାମକ ଦୁଇ ଦିବସୀୟ କ୍ଷେତ୍ରୀୟ ସ୍ତରରେ ପ୍ରଦୂଷଣ ପ୍ରତିକ୍ରିୟା ଅଭ୍ୟାସ ଆୟୋଜନ କରିଥିଲା। ଏହି ଅଭ୍ୟାସକୁ ଦୁଇଟି ପର୍ଯ୍ୟାୟରେ ଆୟୋଜିତ କରାଯାଇଥିଲା। Question number 9, who has topped the Forbes India Celebrity list in 2019? 2019ରେ Forbes India celebrity 100 ଲୋକଙ୍କ ସୂଚୀରେ ନିମ୍ନଲିଖିତମାନଙ୍କରୁ କିଏ ପ୍ରଥମ ସ୍ଥାନ ପ୍ରାପ୍ତ କଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବିରାଟ କୋହଲି। ସ୍ଥାପନାର 8 ବର୍ଷ ପରେ ଫୋର୍ବସ୍ ଇଣ୍ଡିଆ ସେଲିବ୍ରିଟି 100 ଲୋକଙ୍କ 2019ର ଯେଉଁ ସୂଚୀ ଜାରି କରାଯାଇଛି, ସେଥିରେ ବିରାଟ କୋହଲି ପ୍ରଥମ ସ୍ଥାନ ପ୍ରାପ୍ତ କରିବାରେ ପ୍ରଥମ ଖେଳାଳି ହେଲେ। ଏହି ସୂଚୀରେ ଅକ୍ଷୟ କୁମାର 293.25 କୋଟି ଟଙ୍କାର ରୋଜଗାର ସହିତ ଦ୍ୱିତୀୟ ସ୍ଥାନରେ ଏବଂ ସଲମାନ ଖାନ ତୃତୀୟ ସ୍ଥାନରେ ରହିଛନ୍ତି। ଏହା ସହିତ ମହେନ୍ଦ୍ର ସିଂ ଧୋନି ଏବଂ ସଚିନ ତେନ୍ଦୁଲକର ଯଥାକ୍ରମେ ପଞ୍ଚମ ଏବଂ ନବମ ସ୍ଥାନରେ ରହିଛନ୍ତି ଫୋର୍ବସ୍ ଇଣ୍ଡିଆର ଟପ୍ 100 ସେଲିବ୍ରିଟିମାନଙ୍କ ଲିଷ୍ଟରେ। 10 number question, who has taken over as the president of the Federation of Indian Chambers of Commerce and Industry, FICCI, for 2019 to 20? ନିମ୍ନଲିଖିତମାନଙ୍କ କିଏ 2019-20 ପାଇଁ Federation of Indian Chambers of Commerce and Industry, FICCIର ଅଧ୍ୟକ୍ଷ ହେଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Sangeeta Reddy. Apollo hospital ଗ୍ରୁପର ସଂଯୁକ୍ତ ମ୍ୟାନେଜିଂ ଡିରେକ୍ଟର ସଙ୍ଗୀତା ରେଡ୍ଡି 2019-20 ପାଇଁ Federation of Indian Chambers of Commerce and Industry, FICCIର ଅଧ୍ୟକ୍ଷର ପଦଭାର ସମ୍ଭାଳିଲେ। ୱାଲ୍ଟ ଡିଜନି କମ୍ପାନୀ ଏପିଏସ୍ସିର ଅଧ୍ୟକ୍ଷ ଉଦୟ ଶଙ୍କରଙ୍କୁ ଏଫଆଇସିସିଆଇର ବରିଷ୍ଠ ଉପାଧ୍ୟକ୍ଷ ରୂପରେ ମଧ୍ୟ ପଦୋନ୍ନତି କରାଗଲା। ସେହିପରି ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍, HULର CMD, chairman and managing director Sanjeev ମେହଟାଙ୍କୁ ଏଫଆଇସିସିଆଇର ଉପାଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। କିଏ କ'ଣ ନିଯୁକ୍ତ ହେଲେ, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ଏଫଆଇସିସିଆଇରେ ଆପୋଲୋ ହସ୍ପିଟାଲ ଗ୍ରୁପର ସଂଯୁକ୍ତ ମ୍ୟାନେଜିଂ ଡିରେକ୍ଟର ସଙ୍ଗୀତା ରେଡ୍ଡି ଏଫଆଇସିସିଆଇର ଅଧ୍ୟକ୍ଷର ପଦଭାର ସମ୍ଭାଳିଲେ। ସେହିପରି ୱାଲ୍ଟ ଡିଜନି କମ୍ପାନୀ ଏପିଏସ୍ସିର ଅଧ୍ୟକ୍ଷ ଉଦୟ ଶଙ୍କରଙ୍କୁ ଏଫଆଇସିସିଆଇର ବରିଷ୍ଠ ଉପାଧ୍ୟକ୍ଷ ରୂପରେ ମଧ୍ୟ ପଦୋନ୍ନତି ଦିଆଗଲା। ସେହିପରି ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍, HULର CMD, chairman and managing director Sanjeev ମେହଟାଙ୍କୁ ଏଫଆଇସିସିଆଇର ଉପାଧ୍ୟକ୍ଷ ରୂପରେ ନିଯୁକ୍ତ ମଧ୍ୟ କରାଗଲା। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ମିଶନ ଇନ୍ଦ୍ରଧନୁଷ କ'ଣ ଅଟେ? ମିଶନ ଇନ୍ଦ୍ରଧନୁଷ ହେଉଛି ଗୋଟିଏ ହେଲ୍ଥ ମିଶନ, ଯିଏକି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏଇଟା ଆପଣଙ୍କର ଲଞ୍ଚ ହେଇଥିଲା ସେତେବେଳେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଜେପି ନଡ୍ଡା, ତାଙ୍କ ଦ୍ୱାରା 25 ଡିସେମ୍ବର 2014 ମସିହାରେ। 25 ଡିସେମ୍ବର 2014 ମସିହାରେ ଲଞ୍ଚ କରାଯାଇଥିଲା ମିଶନ ଇନ୍ଦ୍ରଧନୁଷ। ବର୍ତ୍ତମାନ ମିଶନ ଇନ୍ଦ୍ରଧନୁଷର 2.0 କାର୍ଯ୍ୟକାରୀ ହେଉଅଛି। ତା ମଧ୍ୟରେ ଆପଣଙ୍କର କ'ଣ କରାଯିବ ନା, ଏ ଯେଉଁ ସ୍କିମ୍ ବା ଏଇ ଯୋଜନାଟି ରହିଛି, ଏଇଟା ଆପଣଙ୍କର କ'ଣ କରିବ ନା 90% full immunization coverage of India and sustain the same by the year 2020। ମାନେ ଆପଣଙ୍କ ଯେଉଁ ଟୀକାକରଣ କରାଯାଉଛି, ଏ ମିଶନ ଇନ୍ଦ୍ରଧନୁଷର ଲକ୍ଷ୍ୟ ହେଉଛି କେମିତି ସମସ୍ତେ ଇମ୍ୟୁନାଇଜେସନ୍ ପାଇପାରିବେ। ଯେଉଁ ବୟସ ଅଣ୍ଡରରେ ଯେଉଁ ପିଲାମାନେ ରହୁଛନ୍ତି, ଯେମିତି ସମସ୍ତେ ଟୀକାକରଣ ନେଇପାରିବେ, ଏହି ମିଶନ ଇନ୍ଦ୍ରଧନୁଷର ଲକ୍ଷ୍ୟ ହେଉଛି ତାହା। ବର୍ତ୍ତମାନ ସମୟରେ ମିଶନ ଇନ୍ଦ୍ରଧନୁଷ 2.0 କାର୍ଯ୍ୟକାରୀ ହେଉଅଛି ଆଉ ଏହାର ଲକ୍ଷ୍ୟ ହେଉଛି ଟୀକାକରଣ, ଯେମିତି ସମସ୍ତେ ଟୀକାକରଣ ନେଇପାରିବେ। ଏବେ ହେଲା ଆଜି ପାଇଁ କ୍ୱେଶ୍ଚିନ୍ ଫର୍ you. ବର୍ତ୍ତମାନ ଏଲ୍ଆଇସିର କିଏ ଚେୟାରମ୍ୟାନ୍ ଅଛନ୍ତି? ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଯେଉଁ ରହିଛି, ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ ସମସ୍ତ ଭିଡ଼ିଓର PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଏ ସହିତ ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିପାରିବେ। ଫେସବୁକ୍ରେ ମଧ୍ୟ ଆମର ପେଜ୍ ଅଛି, ସେଠି ମଧ୍ୟ ଆମକୁ ଫଲୋ କରିପାରିବେ ଡିଫରେଣ୍ଟ ଅପଡ଼େଟ୍ ପାଇବା ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲରେ ଜଏନ୍ କରିବା ପାଇଁ, ଆମ ଚ୍ୟାନେଲ ମଧ୍ୟ ଜଏନ୍ କରିପାରିବେ। ଡିଫରେଣ୍ଟ ପ୍ୟାକେଜ୍ ପାଇବା ପାଇଁ ବିଭିନ୍ନ ପ୍ରକାର କ୍ଲାସେସ୍ ଆପଣ ପାଇପାରିବେ। ଯେମିତିକି ଆପଣଙ୍କର ପ୍ୟାକେଜ୍ ଷ୍ଟାର୍ଟ ହେଉଛି 59 ରୁପିଜ୍ରୁ, ଦେନ୍ ଆପଣଙ୍କର ଗୋଟେ ପ୍ୟାକେଜ୍ ରହିଛି ଆପଣଙ୍କର 89, ଦେନ୍ 119, 159। ତ ଏଇ ତିନୋଟି ପ୍ୟାକେଜ୍ ଆପଣ ନେଇପାରିବେ। ଗୋଟେ ପ୍ୟାକେଜ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ 29 ରୁପିଜ୍ର। ସେଟା ଆପଣ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ, ଯେଉଁଟାକି ନର୍ମାଲ୍ ସୁବିଧା, ଆପଣ ସେଠି ସମସ୍ତ ପ୍ରକାର ସୁବିଧା ମିଳିପାରିବ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଜଏନିଂ ବିଷୟରେ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓ ଦେଖିଥା, thank you very much, have nice time and best of luck for your future exams.